ଚୋର, କ'ଣ କରୁଛୁ କିରେ?
ମୁଁ କରୁଛି ସାହି ଟୁକୁଡ଼ା।
ମୋ ଦୁଃଖରେ ବୁହାଏ ସେ ଲୁହ ଧାର ଧାର।
Can I be your star tonight? You fill my soul with light the day we met. I don't wanna leave your side, no. Have me by your side when the sun sets. I hope.
ଚୋର, କ'ଣ କରୁଛୁ କିରେ?
ମୁଁ କରୁଛି ସାହି ଟୁକୁଡ଼ା।
ସାହି ଟୁକୁଡ଼ା?
ହୁଁ, ସାହି ଟୁକୁଡ଼ା ଦିଟା ଅଲଗା।
କ୍ଷୀର କ'ଣ ହଉଛି ଏଠି?
ରାବିଡ଼ି ଅଛି।
ରାବିଡ଼ି କିଏ ଶିଖେଇଲା?
ମୁଁ ମାମାଙ୍କୁ ଶିଖିଛି। ମା ମତେ କହୁଥିଲେ ମଝିରେ।
ମାମା କହୁଥିଲେ।
ଦରକାର ଯା ଡିଷ୍ଟର୍ବ କରନା ମତେ।
ହେଲ୍ପ ଦରକାର ହେଲେ ଡାକିବୁ, ଆଉ କିଛି ଶିଖିବା ଦରକାର ହେଲେ ମୁଁ ଡାକିଦେବୁ, ମୁଁ ଜାଣିଛି ସବୁ।
ବହୁତ ମାନେ ଯେମିତି।
ମୁଁ ସତରେ ଜାଣିଛି।
ହୁଁ।
କ'ଣ ସେ କିଚେନ୍ର ଅବସ୍ଥା କରିସାରିଲେଣି।
ଏଇ ମୋର ମା, ଓଠରୁ ଯା କଥା ଝରେ ଅତି ସୁଆଦିଆ, ଆଦରେ ଖୁଆଏ ମତେ ଭାତ ଆଉ କ୍ଷୀର, ଶୋଇ ଦିଏ ଗୀତ ଗାଇ ଝୁଲ ହାତୀ ଝୁଲ। ହେଲା, ତା କୋଳରେ ଥିଲେ ମୋର କିଛି ନାହିଁ ଡର, ସେଇ ମୋର ଜୀବନର ଅତି ଆପଣାର। ହେଲା, ନୀତି ସେ ଦେଖାଏ ମତେ ନୂଆ ନୂଆ ରାହା, ଏଇ ମୋର ମା, ଏଇ ମୋର ମା। ରୋଗ ବେଳେ ସେବା କରେ ହୋଇ ଉଜାଗର, ମୋ ଦୁଃଖରେ ବୁହାଏ ସେ ଲୁହ ଧାର ଧାର। ତା କୋଳେ ମଥା ମୋର ଯା ନଇଁ ଯା, ଏଇ ମୋର ମା, ଏଇ ମୋର ମା। ଏଇ ଗୋଟାକ ମୋ ମା, ଏଇ ଗୋଟାକ। ତୋ ଦିହ ଭଲ ହବ କେବେ? ବାବୁ କହିଛନ୍ତି ଫୋନରେ। ଏଲୁ ବୋଉ, ଏ ବୋଉ, ବୋଉ, ବାବୁ ଫୋନରେ କହିଛନ୍ତି ବୋଉ କେବେ ସୁସ୍ଥ ହେବେ ମୁଁ ଯିବି, କେତେ କଥା ଅଛି କହିଛନ୍ତି। ଗୁଆ ଆଣି ଆସିବେ ପୁରୀରୁ। ବୋଉ, ଏଇ ତୋ ଦିହ ଭଲ ଲାଗୁନି? ତୋ ଦିହ ଭଲ ଲାଗୁନି? ଏଁ? ଓ ବୋଉ, ଦିହ ଭଲ ଲାଗୁନି? ଜଲ୍ଦି ଜଲ୍ଦି ସୁସ୍ଥ ହେଇଯା, ବାବୁ ଆସିବେ ପରା। ତୁ କ'ଣ ଏମିତି ଅସୁସ୍ଥ ହେଇକି ପଡ଼ିଥିବୁ? ଆଁ, ଏମିତି ଅସୁସ୍ଥ ହେଇ ପଡ଼ିଥିବୁ? ବୋଉ, ମୋ ବୋଉଟା ଲୋ, ମୋ ବୋଉଟା। ଦେଖନ୍ତୁ, ସବୁ ଉଠି ଯାଇଛି କଚା କଚି ପାଇଁ। ତାର ହ୍ୱିଲ୍ ଚେୟାର ରେଡ଼ି ହେଇଯାଇଛି, ସେ ଆସି ଏଥିରେ ବସିବ। ମେଡ଼ିସିନ ବଟଲ ଗୁଡ଼ା ଖାଲି ହେଇଯାଇଛି। ଏଇଟା ତ ଅଛି, ଏଇ ବୋଟଲଟା ଖାଲି ହେଇଯାଇଛି। ଆସିବ ଆଉ ଏଇ ବ୍ଲିଙ୍କିଟଟା ଜଲ୍ଦି ଜଲ୍ଦି ଦେଇ ଦଉଛି ନା। ଏ ବ୍ୟାଗ୍ ଗୁଡ଼ା କ'ଣ କରିବୁ?
ଷ୍ଟୋର କରି ରଖିବି, ଯେତେବେଳେ ପୁରା ହେଇଯିବ ଏମିତି ଏମିତି ଧରିକି ଦି ତିନିଟା ପୋଜ୍ ମାରିକି ଉଠେଇବି।
ମୁହଁଟାକୁ ଖଣ୍ଡିଆ କରି ଖାଇଗଲାଣୁ ସେ ମୁହଁଟାକୁ, ନୁହଁ?
ପିମ୍ପଲ୍ ହେଇଛି।
ପିମ୍ପଲ ହେଇଛି, ଏମିତି ଖଣ୍ଡିଆ କରିଦେଉଛି। ଏଡେ ଏଡେ ଖଣ୍ଡିଆ ମୁହଁରେ, କି ବିଚ୍ଛିଡ଼ି ଲାଗୁଛି। ଏଠି ମୋ ବୋଉ ଦେଖୁଛି ଟିଭିରେ ମତେ। ମାହି ଆସିଲାଣି ବଜାର କରିକି, ଏଇଠୁ ଟୁକଟାକ ବଜାର କରି ଆଣିଲା। ଆଜି ଯିବ ହାଟକୁ। ହଁ, ହାଟକୁ କୋବି ଫୋବି ଆଣିଦେବୁ, କୋବି ଶାଗ। ଏଇଟା ତ ପାଇଲୁନି। କ'ଣ କ'ଣ ଆଣିଛୁ ଦେଖି। ମୋ ଧନ କେତେ କ'ଣ ଜିନିଷ ଆଣିକିରି ଆସିଛି ଦେଖାଉଛି। ଏଠି କଖାରୁ ଆଣିଛି। ଆଉ ଏଇଟା ମୁଁ ବେଶୀ ଖୋଜୁଥିଲି, ଫ୍ରାଇଡ଼ ରାଇସ୍ କେଉଁଦିନ ଟିକେ କରିକି ଖୁଆଇବି, ମାନେ ଫ୍ରାଇଡ଼ ରାଇସ୍ କେଉଁଦିନ କରିବି, ଚାଇନିଜ୍ ଫ୍ରାଇଡ଼ ରାଇସ୍ କରିବି, ସେଇଥିପାଇଁ ମଗେଇଛି। ହେଉଛି ବାବା, ସାଉଣ୍ଡଟା କମେଇଦେଲୁ ବୁବୁ। ଏଠି ପିଆଜ କଲି ମଗେଇଛି, ଆଇଲା 10 ଟଙ୍କାର। ମୁଁ କହିଲି ଖାଲି ଆଣିବାକୁ, କାରଣ ବେଶୀ ପରିବା ଆଣିଲେ ନା ନଷ୍ଟ ହେଇଯାଉଛି କେଜାଣି କାହିଁକି। ଏବେ ଫ୍ରିଜ୍ଟା ଟିକେ ଦେଖିବାକୁ ପଡ଼ିବ। ଟମାଟୋ ଆଣିଛି ଗୋଟେ, ଭଣ୍ଡା ଆଣିଛି 10 ଟଙ୍କା ଦେଇକିରି। ଭଣ୍ଡାଟା ରେଟ୍ ଆଜି ଟିକେ ବେଶୀ ଅଛି ଏଠି। ସିମ ଆଣିଛି ସେମିତି 10 ଟଙ୍କା।
ତାପରେ ବିନ୍ସ ଆଣିଛି, 10 ଟଙ୍କାର ବିନ୍ସ ଆଣିଛି। ସବୁ 10 10 ଟଙ୍କା ଆଣିଛି। ବାଇଗଣ ଆଣିଛି ହାଫ୍ କିଲୋ ଆଉ କଖାରୁ ଆଣିଛି ହାଫ୍ କିଲୋ। ବାଇଗଣ ଭଲ ବାଇଗଣ ପାଇଲୁ ବାବା, ଫ୍ରେଶ୍ ବାଇଗଣ ପୁରା, ବାପିଠୁ ଭଲ ବାଇଗଣ ଇଏ ଦେଉଛି।
ଗାଜର ତ 50 ରୁପିଜ୍ କେଜି କହିଲା।
ଦେଖିବା ହାଟରେ, ନହେଲେ କାଲି ନେଇ ଆସିବୁ। ଏଇଠୁ ଗୋଟେ ଲୋକଟେ ବସିଛି ତ, ସେଇଠୁ ନେଇ ଆସିଛି।
ମେଡିସିନ ଆଣିବି ତମର ମେଡିସିନ ଦୋକାନୀ ମେଡିସିନ।
ଆଇର ଚା ସେ ପିଉନି, ଆଉ ପାଣିକି ପୁରା ଜାକି ଦଉଛି, ପୁରା ପାଟିଟାକୁ ପୁରା ଜାକି ଦଉଛି। ଆଉ ଚା ପିଉନି କି ପାଣି ପିଉନି, କିଛି ପିଉନି। କ'ଣ ହଉଛି କେଜାଣି? ମୋର ଭିଡ଼ିଓଟା ଲାଗିଛି ତ, ମ୍ୟାଡ଼ାମ ବସିକି ଦେଖୁଛନ୍ତି ସେଠି, ଆଉ ମଝିରେ ମଝିରେ ନିଜର ଯବାନୀ ଢାଙ୍କିଆରେ ବ୍ୟସ୍ତ। ତା ଗୋଡ଼ରୁ ଟିକେ ଲୁଗା ଖସିବନି, ଗୋଡ଼ ଲୁଗା ଖସିଲା ମାନେ ତାକୁ ଉଠେଇକି ପକେଇ ଦଉଛି।
ଯା, ମେଡିସିନ ଆଣିବି ତମର।
ଯା, ଯା।
ସପ୍ ତ ଦୋକାନ ଖୋଲି ଦେଇ କୁଆଡ଼େ ଗାୟବ। ଓନର ଦୋକାନ।
ତୁ ପଠେଇଦେଲୁନି ଫୋନ କରିକି ଲିଫ୍ଟରେ।
କଣ ଆସିଲେ ଆସିଲେ।
ଟାଟା।
Bye bye bird.
ଏଠି ଆଇର ବନ୍ଧା ହେଉଛି ଚୁଟି, ଆଉ ଆଇ ଠିକ୍ ଏ ଟାଇପ୍ର ଚାଇନି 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 ଭଳିଆ ଦେଖାଯାଉଛି। ଚାଇନା ସୁନ୍ଦରୀ, ମୋ ବୋଉ ଚାଇନା ସୁନ୍ଦରୀ, ମୋ ଛୁନା ବୋଉ, ମୋ ଛୁନା ବୋଉ।
ଉଡୁଛି।
ମାନେ ଆଇର ଚୁଟିଟା ଚାରିଆଡ଼େ ପଡୁଛି, ତା ମୁହଁରେ ପଡୁଛି ତ ନାତୁଣୀ ସେଇଥିପାଇଁ ଏମିତି ବାନ୍ଧି ଦେଇଛି ତାକୁ। ଦିନକୁ 100ଟା ଡ୍ରେସ୍ ଚେଞ୍ଜ ହେଉଛି ତାର, କାରଣ ବାଥରୁମ୍ ଯାଉଛି ଏଠି ତ, ସେଥିପାଇଁ ଦିନକୁ 100ଟା ଡ୍ରେସ୍ ଚେଞ୍ଜ ତାକୁ ଦେଖିପାରିବେ।
ଆମେ ଛୋଟବେଳେ ଏମିତି ଚୁଟି କରୁନଥିଲେ।
ହଁ, ଏଇଟା ତ ତାର ଛୋଟ ବୟସ ଆଉ। ଏଠି ଦେଖିଲୁ ତ, ଚୁଟି ବନ୍ଧା ହେଇଛି। ଦେଖେ, ତୋ ଚୁଟି ବନ୍ଧା ହେଇଛି, ଭଲ ଲାଗୁଛି? ବୋଉ, ତୋ ଚୁଟି ବନ୍ଧା ହେଇଛି, ଗୁଲୁ ବାନ୍ଧି ଦେଇଛି, ଭଲ ଲାଗୁଛି? ଏବେ କିଛି କହୁନି, ତା ମୁଡ୍ ନାହିଁ ହେଲେ ଚୁପଚାପ ଦେଖୁଛି, ପସନ୍ଦ ଆସିନି ବୋଧେ, ଘୁମଉଛି ଟିକେ ଟିକେ। ଖାଇ ପିଇକି ଜଷ୍ଟ ହେଲେ ଟିକେ ଲମ୍ବା ହେଉଥିଲି, ଆଉ ମୋର ଥଣ୍ଡାରୁ ନା ଗୋଟେ ବାହାରିଛି ଜ୍ୱର ଷଣ୍ଢା ଗୋଟେ। ଆଉ ମାହି ଏଠି ମୋତେ ଆଣି ଜବରଦସ୍ତ ବସେଇଛି ଆଉ ଯାଇଛି ଆଣିବାକୁ। ହେଉଛି ଗୋଟେ ଦୁର୍ଦ୍ଦାନ୍ତ ରେସିପି, କାଲି ସିଏ ନିଜେ ହିଁ ବନେଇଛି। ଭଲ ଲାଗିଲେ ରେସିପିଟା ସେୟାର କରିବ ବୋଲି କହିଛି, ତ ଆସିଯାଉ, ତାପରେ ଦେଖାଉଛି। କ'ଣ ତା ନାଁ? ପନିର ଟୁକୁଡ଼ାର ଜାତି ଭାଇ ବୋଧେ।
ନା, ସାହି ପନିର।
ସାହି ପନିର।
ନା କହି ପଡୁଛି। ଆଗ ଖାଇଦିଅ, ତାପରେ କଥା ହବା।
ପନିର ଟୁକୁଡ଼ା କହୁଛି। ନା, ମୁଁ ପାଣି ପିଇକିରି ଆସିଛି। ତ ଚାଲନ୍ତୁ ଦେଖିବେ ମାହି ବନେଇଥିବା, କାଲି ରାତିରେ ହିଁ ବନେଇଥିଲା। ଭିଡ଼ିଓ କରିଥିଲ କିଏ?
ହୁଁ।
ହେଉଛି ମାହି କାଲି ରାତିରେ ବନଉଥିଲା, କାରଣ ବୋଉ ଦେହ କାଲି ବହୁତ ସିରିୟସ୍ ହେଇଯାଇଥିଲା, ପାଣି ପିଉନଥିଲା ଜମା, ଆଉ ମୁଁ ପୁରା ଷ୍ଟ୍ରେସ୍ରେ ପଡ଼ିଯାଇଥିଲି। ସାହି ଟୁକୁଡ଼ା ବନେଇଛି, ତ ଚାଲନ୍ତୁ ଦେଖିବେ କେମିତି ହେଇଛି ରେସିପିର ଲୁକ୍ଟା, କିନ୍ତୁ ଅସାଧାରଣ ଆସିଛି। ଏଠି ଦେଖନ୍ତୁ, ଯେଉଁ ୟେଲୋ କଲର୍ଟା ଦେଖାଯାଉଛି ସେଇଟା ହେଉଛି କଷ୍ଟର୍ଡ଼ ଦେଇ ବନେଇଛି, ଆଉ ସେପଟେ ରାବିଡ଼ି ଦେଇ ବନେଇଛି ରାଇଟ୍ ସାଇଡ଼୍ଟା। ତ ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ଟେଷ୍ଟ ତ କ'ଣ କହିବି, ମୁଁ ଏବେ ବି କହିଲେ ମୋ ପାଟିରୁ ନାଳ ବୋହି ପଡ଼ୁଛି। ସୁପର ଟେଷ୍ଟି ହେଇଥିଲା, କିନ୍ତୁ ଖାଇକି ନା ମଜା ଆସିଯାଇଥିଲା। ଦୁଇ ଦୁଇଟା ଦେବି ନା ଗୋଟେ ଗୋଟେ ଦେବି? ଆଇ ପାଇଁ ଟିକେ ରଖିବା ହେଲା। ବାବା, ଦେଇ କେତେ ସୁନ୍ଦର ଲାଗୁଛି, ପାଟିରୁ ନାଳ ବୋହିଯାଉଛି। ଟେଷ୍ଟି ଲାଗୁଛି, ଦେଖିଲେ ଟେଷ୍ଟି ଲାଗୁଛି, ଖାଇଲେ କ'ଣ ଲାଗିଥିବ ଦେଖି। ବଢ଼ିଆ ଲାଗୁଛି। ଏଇଟା ରାବିଡ଼ି, ଏଇଟା
କଷ୍ଟର୍ଡ।
କଷ୍ଟର୍ଡ ଦେଇ ବନେଇଛୁ, ବଢ଼ିଆ ହେଇଛି। ଚલો ହସ, ଖାଅ। Thank you.
ବହୁତ ବଢ଼ିଆ ହେଇଛି।
ବହୁତ ଟେଷ୍ଟି ହେଇଛି। ତତେ କେମିତି ଲାଗୁଛି? କ'ଣଟା ବେଶୀ ଭଲ ଲାଗୁଛି? ମୋତେ ଦୁଇଟା ଯାକ କ'ଣଟା ମାନେ କମ୍ପେୟାର କରିପାରୁନି। କଷ୍ଟର୍ଡ଼ରେ ଟିକେ ମିଠା କମ୍ ହେଇଛି, ଏଇଟା ଟିକେ ବେଶୀ ମିଠା ହେଇଛି, କିନ୍ତୁ ଦୁଇଟା ବଢ଼ିଆ ଲାଗୁଛି। ଏ ରେସିପିଟା ଟିକେ ସେୟାର କରିଦେବୁ। କେଉଁଦିନ ଗୋଟେ କଲେ ସିଏ ମୁଁ କେତେବେଳେ ଦେଖେଇଦେବି। ସାରା ଦିନ ଏକ୍ସଟ୍ରା ଟାଇମ୍ ରେସିପି ମେକଅପ୍ ଏଇସବୁରେ ତାର ଯାଏ। ବହୁତ ଟେଷ୍ଟି ହେଇଛି। ବାବା ଆସିଲା ବେଳେ ଏମିତି ଟିକେ କରିଦିଅ।
କରିଦେବି, କରିଦେବି, ଆସୁଛି।